ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଧନ ଏ ଜନ୍ମ ଜନ୍ମ ସିରିଏଲ ତ ଆପଣମାନେ ନିଶ୍ଚୟ ଭାବେ ଦେଖୁଥିବେ। ଆଉ ଏହି ସିରିଏଲରେ ଲିଡ୍ ନାୟକ ଭାବେ ଅଭିନୟ କରୁଥିବା ଜଗଜିତ ପାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଜଗଜିତ ପାଲ ଏହା ପୂର୍ବରୁ ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଏହି ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଜଗଜିତ ପାଲଙ୍କ ସହିତ ଆଉ ଜଣେ କୁନି ଝିଅ ଅଭିନୟ କରୁଥିଲେ, ଯାହାଙ୍କ ନାଁ ହେଉଛି ବବି। ତ ବବି ବର୍ତ୍ତମାନ ସମୟରେ ବଡ଼ ହୋଇ ଯାଇଛନ୍ତି। ତ ବବି ଜାଗାରେ ଏହି ହିରୋଇନକୁ ଆପଣମାନେ ସ୍ୱାତିଙ୍କ ସହିତ ହିରୋଇନ ଭାବରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତ ଆଗାମୀ ଅଧ୍ୟାୟରେ ସ୍ୱାତିଙ୍କ ସହିତ ଏହି ହିରୋଇନକୁ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟି ସାରା ଓଡ଼ିଶାରେ ଦର୍ଶକମାନଙ୍କୁ ଧୀରେ ଧୀରେ ଭଲ ଲାଗୁଛି। ତ ଗତ ଦିନମାନଙ୍କରେ ଆରମ୍ଭ ହୋଇଥିବା ଏହି ସିରିଏଲଟି ଜଗଜିତ ପାଲଙ୍କର ବହୁତ ସୁନ୍ଦର ଅଭିନୟ ଦେଖିବାକୁ ମିଳୁଛି। ଏହି ସିରିଏଲର କାହାଣୀ ଏବଂ ଏଥିରେ ଅଭିନୟ କରୁଥିବା ସବୁ ଅଭିନେତା ଏବଂ ଅଭିନେତ୍ରୀ ମାନଙ୍କର ଜବରଦସ୍ତ ଅଭିନୟକୁ ଦେଖିବାକୁ ମିଳୁଛି। ତ ଆଗାମୀ ଦିନମାନଙ୍କରେ ଆପଣମାନଙ୍କୁ ସ୍ୱାତିଙ୍କ ସହିତ ଜଣେ ନୂଆ ହିରୋଇନକୁ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିବାକୁ ପାଇବେ। ତ ଗତ ଦିନମାନଙ୍କରେ ସ୍ୱାତିକ ଏବଂ ରାଧିକାଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ତ ବର୍ତ୍ତମାନ ସମୟରେ ଏହି ନୂଆ ହିରୋଇନଙ୍କ ଯୋଡ଼ିକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।